ଫୋନ ନମ୍ବର ତାଙ୍କ ଫ୍ୟାମିଲି ମେମ୍ବରଙ୍କୁ ଦବ, ତାଙ୍କ ସେ ଝିଅ, ମା, ଝିଅ, ପୁଅଙ୍କର ତିନି ଜଣ ଫୋନ ନମ୍ବର ଗୋଟେ ଲେଖିକି ପଠାଅ।
ଆରମ୍ଭ କରିଥିଲେ ଗୋଟେ ଆଜବେଷ୍ଟସ, ଏ ଟଙ୍କା ପଡ଼ିଲେ ସବୁ ପଡ଼ିଦେଲା। ମୁଁ ପ୍ରଥମେ ଦେଖିବାକୁ ଚାହିଁବି ଯେ ଅଧିକାରୀମାନେ ଏ ଟଙ୍କାକୁ ପାଇଥିଲେ ଏବଂ ଲୋକମାନେ ଭାବିଥିଲେ ବୋଧହୁଏ କିଛି ଗୋଟେ ବର୍ଷା ହେଲା, ଝଡ଼ ଧାଡ଼ ଏଇ ଯେତେବେଳେ ଆଜବେଷ୍ଟସ ଉପରେ ପଡ଼ିଲା, ଟିଣ ଆଜବେଷ୍ଟସ ଉପରେ ଯେତେବେଳେ ସାଉଣ୍ଡ ଚାକିରି ଜୀବନ ଆଜିକୁ ମିଶାଇ ଯଦି ଛାଡ଼ିବା ତାହେଲେ ଆଉ ଗୋଟିଏ ଦିନ ତାଙ୍କର ଚାକିରି ଜୀବନ ଥିଲା। ଆଉ ସେଇ ଚାକିରି ଜୀବନ ଭିତରେ ସେ ଯଦି କାଲି ଅତି ଅନୁଗୋଳ ପ୍ରତିନିଧି କହିବେ ସେଠାରୁ କ'ଣ ବାହାରିଛି, ଆମେ ସେ ସମ୍ପର୍କରେ ସୂଚନା ପରେ ଦେବା।
ଜାଣିଥିଲେ କିଏ ଟଙ୍କା ଦେଇଥିଲା? ଏ ତିନୋଟି ପ୍ରଶ୍ନ ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ।
କିନ୍ତୁ ଦେଖନ୍ତୁ, ଏଇ ଯୋଉ ଟେବୁଲ ଉପରେ ଯୋଉ ଠିଆ ହେଇଛି, ଥୁଆ ହେଇଛି, ସୁନା ଗହଣା ସବୁ ଥୁଆ ହେଇଛି, ହୀରାର ହାର ଥୁଆ ହେଇଛି, ହୀରାର କିରଟି ଥୁଆ ହେଇଛି ଏବଂ ହୀରାର ଯୋଉ ସବୁ ଥୁଆ ହେଇଛି, ଘଣ୍ଟା ଥୁଆ ହେଇଛି, ଘଣ୍ଟା ଦାମୀ ଘଣ୍ଟା ଥୁଆ ହେଇଛି ଏବଂ କାଗଜପତ୍ର ଏବେ ବି ଯାଞ୍ଚ ଚାଲିଛି।
ଗୋଟିଏ ପଟେ ଆମେ ଟଙ୍କାର ଭିଜୁଆଲ ଦେଖାଉଛେ, ଦାମୀ ଦାମୀ ପାଟ ଶାଢ଼ୀ ଯେଉଁ କଥା, ସେ ଟଙ୍କାର ସମ୍ପତ୍ତି କେବଳ ଭୁବନେଶ୍ୱର ଘରୁ ଗୋଟିଏ, ଅନୁଗୁଳ ଘରୁ କୋଟିରୁ ଅଧିକ ଟଙ୍କା ଠାବ ହୋଇଛି। ନଗଦ କ୍ୟାସ୍ ଠାବ ହୋଇଛି। ଏତେ ପରିମାଣ ଟଙ୍କା କୋଉଠୁ ଆସିଲା, ଏପର୍ଯ୍ୟନ୍ତ ତାହାର ହିସାବ ଏପର୍ଯ୍ୟନ୍ତ ଆକଳନ କରାଯାଇ ଏହାରି ମଧ୍ୟରେ ଆଉ ଗୋଟିଏ ତଥ୍ୟ ସାମ୍ନାକୁ ଆସିଛି।
ଆପଣ ଦେଖନ୍ତୁ, ଏବେ ବି ଭିଜିଲାନ୍ସର ଅଧିକାରୀମାନେ ଏଠି ଯାଞ୍ଚ କରି ତନ୍ନ ତନ୍ନ କରିକି ତାକୁ ପରୀକ୍ଷା କରୁଛନ୍ତି ଏବଂ ବାବୁ ବୈକୁଣ୍ଠ
ଆମେ ଯୋଉ ଘରେ ଅଛୁ, ଯୋଉ ଘରେ ରେଡ୍ ହଉଛି, ଏଇ ଘରେ ସବୁ କିଛି ଠିକ ରହୁଥିଲା। ଏ ଘରୁ ଆହୁରି ଅନେକ ସମ୍ପତ୍ତି ସାମ୍ନାକୁ ଆସିବାର ସମ୍ଭାବନା ରହିଛି। ଗୋଟିଏ ପଟେ ଟଙ୍କା ତ ମିଳିଛି, ସାମ୍ନାକୁ ଆସୁଛି, ଯୋଉ ସମ୍ପତ୍ତି ସାମ୍ନାକୁ ଆସିଲାଣି ତାର ଏ ପର୍ଯ୍ୟନ୍ତ କୌଣସି ହିସାବ ବାବୁ।
ସେ ଟଙ୍କା ପକଡ଼ା ଭଏସଟା ମୋର ନୁହେଁ, ଡାଇରେକ୍ଟ କ୍ଲିକ୍ କରିଦେବି। ଭଏସଟା ଦେଇଯାଅ, ମାନେ ଭିଡ଼ିଓଟା ମୁଁ ଯୋଉ କହୁଛି ପକେଇଲେ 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 ପକେଇଲେ। 3 କୋଟି କୋଉଠି ତା ଦେହରେ ଇନଭେଷ୍ଟମେଣ୍ଟ 3 କୋଟି 24 ଲକ୍ଷ ମ୍ୟୁଚୁଆଲ। ଏଇ ଆଉ ଗୋଟେ।
ଆଉ ସେ ପ୍ରସାଦର ଯୋଉ ଥାଳି, ଏ ପ୍ରସାଦର ଥାଳି ହଉଛି ଯୋଉ ସେ ଭଗବାନଙ୍କ ନାଁ ଅନୁସାରେ ତାଙ୍କୁ ଭେଟି ମିଳୁଥିଲା, ସୁନ୍ଦର ସୁନ୍ଦର ଶାଢୀ, ସୁନ୍ଦର ସୁନ୍ଦର ଗହଣା ଆଉ ଟଙ୍କା, ନୂଆ ବଣ୍ଡଲ। ଆ ଭିତରେ କୌଣସି ନକଲି ନୋଟ ନାହିଁ, ସବୁ ତକ ଅସଲି ନୋଟ। ଗୋଟିଏ ଗଣି ଚାଲିଛି। ନିଶ୍ଚିତ ଭାବରେ 2 ମାସ ଧରି ଭିଜିଲାନ୍ସର ଅଧିକାରୀମାନେ ଏ ବାବୁଙ୍କ ପଛରେ ପୁରା ଦୃଷ୍ଟି ରଖିଥିଲେ, କୁଆଡ଼େ ଯାଉଛନ୍ତି, କୁଆଡ଼େ ଆସୁଛନ୍ତି, କୋଉଠି ଟଙ୍କା ରହୁଛି, ୟାଙ୍କର କେତେ ଜମି ଅଛି, କେତେ ଘର ଅଛି, କୋଉ ବ୍ୟାଙ୍କରେ ୟାଙ୍କର ଆକାଉଣ୍ଟ ଅଛି, କୋଉଠି ଲକର ଅଛି, ଏ ସବୁ ଜିନିଷ ଉପରେ ପୁରା ନଜର ରଖୁଥିଲେ। ଏବଂ ଏ ନଜର ରଖିବା ଭିତରେ ଯେତେବେଳେ ଗୋଟିଏ ଦିନ ରହିଛି ଚାକିରିରୁ ଅବସର ନେବା ପାଇଁ, ସେତେବେଳେ ତାଙ୍କୁ ସେ ଧରିଥିଲେ।
ଲାଇଭରେ ଯାଉଥିଲା, ତାପରେ ମୁଁ ଯୋଉ ପଠେଇ ଦେଇଛି, ଅଫିସକୁ ପଠେଇ ଦେଇଛି ତମକୁ ଆଣିବାକୁ।
ଜବତ ହୋଇଥିବା ଟଙ୍କା, ସୁନା ଗହଣା, ପାଟ
ଆଇନରେ ମଧ୍ୟ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି, କାରଣ ଆମେ ଦେଖୁଛୁ ଯେତେ
ଏସବୁର ହିସାବ କରାଯିବ ତା ପରବର୍ତ୍ତୀ ମୁହୂର୍ତ୍ତରେ
ଆସ ଆସ, ଲାଇଭଟା ଦବ, ଏଠି ସମସ୍ତେ ଲାଇଭ ଦଉଛନ୍ତି।
ସବୁ ଭିଜିଲାନ୍ସ ଧରା ପଡ଼ିଲେ ଏମାନେ ଏବେ ପୂର୍ବରୁ ଧରା ପଡ଼ିଛନ୍ତି, ଏବେ
ଯେ ରେଡ୍ ସରିବ କି ନାହିଁ, କିନ୍ତୁ ଯାହା ଆମେ ଆକଳନ କରୁଛୁ ବୋଧହୁଏ ଆଜି ଏ ରେଡ୍
ହଁ ହଉ, ଆସ ଆସ ଆସ।
ଆଇନର ଗଳା ବାଟ ଦେଇ
ସରିବ ନାହିଁ।
କଣ କହିଲ?
ବର୍ତ୍ତମାନ ବାହାରେ ବୁଲୁଛନ୍ତି, ପୁଣି ତାଙ୍କ ବିଜନେସ ଆରମ୍ଭ କରିଛନ୍ତି। ଏ ଆଇନର ପରିବର୍ତ୍ତନ ହେବାର ଅଛି ଯେମିତି।